ଆଜି ଆଦିଶକ୍ତି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ବିନା ଶ୍ରଦ୍ଧାଳୁରେ କେବଳ ପୂଜକଙ୍କ ଗହଣରେ ଜେନା ବାଦ୍ୟ ଏବଂ ଘୁମୁରା ତାଳେ ତାଳେ ମାଙ୍କ ଛତର ବିଜେ କରିବେ। ଏଥିପାଇଁ ସହରରେ ଲାଗୁ ହୋଇଛି 144 ଧାରା। ଆଜି ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା ଚାଲିଛି, ସେହିଭଳି ପୀଠରେ ଚାଲିଛି ମହାନବମୀ ପୂଜା। ଚାରିଆଡ଼େ ଭକ୍ତିମୟ ପରିବେଶ। କିଭଳି ଭାବରେ କଟକରେ ପୁରା ପରିବେଶ ରହୁଛି, ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଆଜି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ଏବଂ ପୀଠରେ ମହାନବମୀ ପୂଜା ଚାଲିଛି, କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି, କେମିତି ପରିବେଶ ରହୁଛି?
ଦେଖନ୍ତୁ, ପାର୍ବଣ ସିନା କୋଭିଡର କଟକଣା ଭିତରେ ଅଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭାବାବେଗକୁ କେହି ବାନ୍ଧି ପାରିନାହାନ୍ତି ଏବଂ ସେଇ ଅନୁଯାୟୀ ସେମାନେ ମାଆଙ୍କ ସହିତ ସୂକ୍ଷ୍ମ ଭାବରେ ଯୋଡ଼ି ହୋଇଛନ୍ତି। କିଏ ଘରେ ଥାଆନ୍ତୁ ବା ଦୂରରୁ ଛିଡ଼ା ହେଇ ମାଆଙ୍କୁ ମଣ୍ଡପରୁ ମୁଣ୍ଡିଆଟେ ମାରିଦେଇ ରାସ୍ତାରେ ଯାଉଛନ୍ତି। ତ ଏ ପ୍ରକାର ଦୃଶ୍ୟ କଟକ ସହରରେ ନିଶ୍ଚିତ ଭାବରେ ସବୁ ଜାଗାରେ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ଏବେ ଆମେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଅଛି, ସେଇ ପୂଜା ମଣ୍ଡପରେ ଅଛୁ। ଆପଣ ଦେଖୁଛନ୍ତି ପୁରା ରୀତିନୀତି ବିଧି ଆଗେଇ ଚାଲିଛି ଆଜି ମହାଅଷ୍ଟମୀ ପୂଜା ମଣ୍ଡପ ଗୁଡ଼ିକରେ ଏବଂ ଆପଣ ଦେଖୁଛନ୍ତି ପୁରା କଟକଣା ରହିଛି, ଆବଦ୍ଧ କ୍ଷେତ୍ର ଭିତରେ ଏ ପୂଜା ମଣ୍ଡପ ରହିଛି, ପର୍ଦ୍ଦା ଟଙ୍ଗା ଯାଇଛି, ସମ୍ପୂର୍ଣ୍ଣ କ୍ଷେତ୍ରଟିକୁ ଆବଦ୍ଧ କରାଯାଇଛି, କୌଣସି ଜଣେ ବି ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନୁମତି ନାହିଁ ଭିତରକୁ। ଆମ ସହିତ ଅଛନ୍ତି ପୂଜା କମିଟିର କଟକ ପୂର୍ବାଞ୍ଚଳ ପୂଜା କମିଟିର ସମ୍ପାଦକ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ପ୍ରଫୁଲ୍ଲ ସାହୁ ଅଛନ୍ତି ଆମ ସହିତ। ମହାଶୟ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବାସ୍ତବିକ କେତେ ଦୂର ଆପଣ ମାନିଛନ୍ତି ଏଠି କଟକଣା ଆଜି?
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁକୁ ଶାରଦୀୟ ଅଭିନନ୍ଦନ। ଇଏ କଟକଣା, ଇଏ ଭଗବତୀଙ୍କର ଇଚ୍ଛାରେ କଟକଣା, ଆମେ କେହି ତାକୁ ଅବମାନନା କରିବା ନାହିଁ। ରାଜ୍ୟ ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମମାନଙ୍କ ଉପକାର ପାଇଁ, ଜନମାନସ ଯେଭଳି ସୁରକ୍ଷିତ ରହିବେ ସେ ଉଦ୍ଦେଶ୍ୟରେ ଏ କଟକଣା ଲାଗୁ କରାଯାଇଛି। ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ସମାଜରେ ଆମେ ସଂକ୍ରମଣ ବୃଦ୍ଧି ହେବାକୁ ଦେବା ନାହିଁ। ତେଣୁ ଆମେ ସମସ୍ତେ ଘରେ ରହି ମାଆଙ୍କୁ ପୂଜା ଅର୍ଚ୍ଚନା କରିବା, ପ୍ରାର୍ଥନା କରିବା ଏ ବିଶ୍ୱରୁ କରୋନା ମହାମାରୀ ଦୂର ହୋଇଯାଉ। ଖାନର ପୂଜା କମିଟି ମଧ୍ୟ ସେଥିରେ ସାମିଲ ହେଇଛି। ଦୁଇ ପାଦ ଆଗକୁ ଯାଇ ରାଜ୍ୟ ସରକାର ଯେଉଁ 7 ଜଣ ବ୍ୟବସ୍ଥା କରିଛନ୍ତି ପୂଜା ମଣ୍ଡପ ରହିବା ପାଇଁ, ବର୍ତ୍ତମାନ ତ ପୂଜା କମିଟିରେ ଆପଣ ମାତ୍ର 2-3 ଜଣଙ୍କୁ ଦେଖିବେ, ଆଉ 4 ଜଣ ମଧ୍ୟ ଏପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଏ କଟକଣାକୁ ସ୍ୱାଗତ କରୁଛୁ, ପାଳନ ମଧ୍ୟ କରିବୁ। ମଣ୍ଡପରେ କୌଣସି ଭକ୍ତଙ୍କୁ ଆମେ ପ୍ରବେଶ କରିବାକୁ ଦେବୁ ନାହିଁ, ଏଠାରେ କାହାର ଭୋଗ ହେବ ନାହିଁ। ତେଣୁ ଆମେ ମାଆଙ୍କର କେବଳ ବିଧି ରକ୍ଷାରେ ପୂଜା କରିବା। ଆମ ସମସ୍ତଙ୍କ ପାଇଁ ଏ ସଂକଳ୍ପର ଦିବସ ହେଉ ଯେ ଆମେ କରୋନା ମହାମାରୀକୁ ସଂକ୍ରମିତ ହେବାକୁ ଦେବା ନାହିଁ। ଆମେ ସେଇ ଯୋଗମାୟାଙ୍କ ପାଖରେ ପ୍ରାର୍ଥନା କରିବା, ସେ ବିଶ୍ୱରୁ ମହାମାରୀ ଦୂର କରିଦିଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହିଲେ। ଆମେ କଟକଣାକୁ ସମ୍ମାନ ଦେବା, ସଂକଳ୍ପ କରିବାର ସମୟ ଏଇଟା। ମହାମାରୀ ସହିତ ସାରା ବିଶ୍ୱ ଲଢ଼ୁଛି, ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଗୋଟେ ସଂକଳ୍ପର ଆବଶ୍ୟକତା ରହିଛି। ଆମେ ମଣ୍ଡପକୁ ଯିବା ନାହିଁ, ଭିଡ଼ କରିବା ନାହିଁ, କରୋନାଟାକୁ କିଭଳି ଆମେ ଜିତିବା କରୋନାଠୁ ସେ ବାବଦରେ ଆମେ ଚିନ୍ତା କରିବା, ଜୀବନ, ନିଜ ପରିବାର ଏସବୁ କଥା ଭାବିବା। ଆପଣ ଦେଖୁଛନ୍ତି କଟକରେ ଯଦି ଆପଣ ଦେଖିବେ ଏଠି ହୋମ ପାଇଁ ପ୍ରସ୍ତୁତି ମଧ୍ୟ
ନିହାତି ଅଛନ୍ତି। ଆପଣ କହୁଛନ୍ତି ଜୟ, କଟକଣା ଭିତରେ ନିହାତି ପୂଜା ଚାଲିଛି, ଭକ୍ତମାନେ ମାଙ୍କ ପାଖକୁ ଯାଇପାରୁନାହାନ୍ତି, ମଣ୍ଡପକୁ ଯାଇପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, କିନ୍ତୁ ନିହାତି ଭାବରେ ସେଇ ମାଙ୍କ ପାଇଁ ସେଇ ଭାବ ଭକ୍ତି ରହିଛି ଭକ୍ତଙ୍କ ମନରେ ଏବଂ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରୁ ମଧ୍ୟ କୋଭିଡ କଟକଣାକୁ ମାନି କିଭଳି ଭାବରେ ପୂଜା କରାଯାଉଛି, କେବଳ ସୀମିତ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ପୁରା ପରିବେଶ କେମିତି ରହୁଛି, କେମିତି ବ୍ୟବସ୍ଥା କରାଯାଇଛି, କଟକ ଖାନନଗର ପୂଜା ମଣ୍ଡପରୁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆସନ୍ତୁ କୋଲକାତାରେ କେମିତି ପୂଜା ଚାଲିଛି ସେ ସମ୍ପର୍କରେ ଜାଣିବା। କୋଲକାତାରେ ମା ଦୁର୍ଗାଙ୍କ ଆବାହନ ଚାଲିଛି। ପଞ୍ଚସ୍ତ୍ରୀ ପଲ୍ଲୀ ଦୁର୍ଗା ପୂଜାକୁ ନେଇ ଚର୍ଚ୍ଚା ତୁଙ୍ଗରେ। ମଣ୍ଡପର ନାଁ ରଖାଯାଇଛି ମାନବିକ। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, କୋଲକାତା ଦୁର୍ଗାପୂଜାର ନିଆରା ଆକର୍ଷଣ ରହିଥାଏ, ତୋରଣ କଥା କୁହନ୍ତୁ, ସାଜସଜ୍ଜା କଥା କୁହନ୍ତୁ, ସବୁବେଳେ କୋଲକାତାର ବିଭିନ୍ନ ପୂଜା ମଣ୍ଡପକୁ ନେଇ ଚର୍ଚ୍ଚା ହୋଇଥାଏ। କିନ୍ତୁ ଏଥର କୋଭିଡ କଟକଣା ପାଇଁ ନିହାତି ପୂଜାର ଆକର୍ଷଣ ଟିକେ ଫିକା ପଡ଼ିଛି, କିନ୍ତୁ ତଥାପି ବି କେମିତି ପୂଜା ଚାଲିଛି, କେମିତି ପରିବେଶ ଦେଖୁଛନ୍ତି କୋଲକାତାରେ?
ଦେଖନ୍ତୁ, କୋଲକାତାରେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଉଥିଲେ ସୁଦ୍ଧା ଦୁର୍ଗା ମଣ୍ଡପରେ ଯେପରି ସାଧାରଣ ଦର୍ଶକ ଦେଖିପାରିବେ ସେଥିପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପୂଜା ମଣ୍ଡପର ନିର୍ଦ୍ଦିଷ୍ଟ ଦୂରରେ ବ୍ୟାରିକେଡ୍ କରାଯାଇଛି ଏବଂ ସେହି ବ୍ୟାରିକେଡ୍ ବାହାରୁ ଏବଂ ଦର୍ଶକମାନେ ମଣ୍ଡପକୁ ଦେଖିପାରୁଛନ୍ତି। ଏବଂ ଏଠାରେ କୋଲକାତା ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ କଠୋର ଭାବେ ପାଳନ କରାଯାଇଛି। ଆମେ ଉପସ୍ଥିତ ଅଛୁ ଚର୍ଚ୍ଚିତ ଦୁର୍ଗା ପୂଜା କେନ୍ଦ୍ର ଯେଉଁଠି ଯେଉଁ ଭବାନୀପୁର ଅଞ୍ଚଳ ଏବଂ ସେଠାରେ 75 ପଲ୍ଲୀ ଦୁର୍ଗା ପୂଜା ପ୍ରତିବର୍ଷ ଚର୍ଚ୍ଚା ମଧ୍ୟକୁ ଆସେ। ଆମେ ଦେଖିବାକୁ ପାଉଛନ୍ତି ଯେ ପୁରୁଲିଆର ଛଉ ନୃତ୍ୟ ଏବଂ ସେଠାକାର ଗ୍ରାମ୍ୟ ବାଂଲାର ବିଭିନ୍ନ ଦୃଶ୍ୟକୁ ଏଠାରେ ପ୍ରଦର୍ଶନ କରାଯାଇଛି। କରୋନାର କରାଳ ଗ୍ରାସରେ ବର୍ତ୍ତମାନ ସାଧାରଣ ଜନତା ହତାଶରେ ରହିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳର ଲୋକମାନେ ବର୍ତ୍ତମାନ ଅର୍ଥନୈତିକ ଦିଗରୁ ହତାଶ ହୋଇପଡ଼ିଛନ୍ତି। କିନ୍ତୁ ସେଇ ଦୃଶ୍ୟକୁ ଏଠାରେ ଏଇ 75 ପଲ୍ଲୀ ଦୁର୍ଗା ପୂଜା କମିଟି ସେ ଏଠାରେ ଦର୍ଶାଇଛି ଏବଂ ସେମାନଙ୍କ ଅର୍ଥନୈତିକ ମାନ କିପରି ଉନ୍ନତ ହେବ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଏବଂ ଆମେ ଜାଣନ୍ତି ଯେ ଆଜି ହେଉଛି ମହାଅଷ୍ଟମୀ ପୂଜା। ଏହି ଅଷ୍ଟମୀ ପୂଜା ନିମନ୍ତେ ଆଜି ଦେଖିବାକୁ ପାଉଛନ୍ତି ଯେ ଦୁର୍ଗା ପୂଜା ମଣ୍ଡପରେ ଦେବୀଙ୍କ ନିକଟରେ ଅଷ୍ଟମୀ ପୂଜା ଅଞ୍ଜଳି ଦେବେ ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ରୀତି ଯେପରି ପାଳନ କରାଯାଏ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ ପୂଜା କମିଟିର ଉଦ୍ୟୋକ୍ତା। ଆମେ ତାଙ୍କୁ ପଚାରିବା ଯେ ଆଜିର ଦିନରେ ସେ କ'ଣ କରିଛନ୍ତି। ଦାଦା, কি বলেন আজকে?
শুভ অষ্টমী। ভবানীপুর 75 পল্লী পক্ষ থেকে সবাইকে শারদীয়া প্রীতি ও শুভেচ্ছা। এবছর আমাদের 57তম বর্ষে থিমের নাম মানবিক এক টুকরো পুরুলিয়া। এই বছর মানবিক বলতে আমরা পুরো পুরুলিয়া ছৌ শিল্পীদের এই বছর আমরা পুরো পুজোটাকে উৎসর্গ করেছি।
এখানে যে পুরুলিয়া ছৌ নৃত্য এইসব দেখিয়েছেন, এর কি নেপথ্যের বিষয়টা কি?
বিষয়টা হচ্ছে বিগত 2 বছর ধরে ওদের কোনো রকম কোনো সাহায্য বা কোনো রকম কোনো কিছু অনুষ্ঠানে করার মতো কোনো সামর্থ্য মতো কোনো রকম কন্ট্যাক্ট বা কিছু আসেনি। আমরা এবারে উৎসর্গ করেছি সমস্ত রকম ছৌ শিল্পীদের প্রতি। ওদেরকে সমস্ত রকম আনা থেকে খাওয়া দাওয়া, এই কদিন থাকা, সমস্ত উপার্জন, এমনকি ওরা স্টলও লাগিয়েছে, মাস্কের স্টল লাগিয়েছে, সমস্ত রকম উপার্জন সব কিছু ওদের হাতে তুলে দেবো। এমনকি মাসখানেক আমরা আগে পুরুলিয়া গিয়েছিলাম, গিয়ে ওখানে দুটো গ্রামে 250 থেকে 300 বাচ্চাদের আমরা বস্ত্র বিতরণ করেছি, মহিলাদের আমরা কাপড় জামা দিয়ে এসেছি। দিয়ে সেই রকম শিল্পীদের আমরা পুরুলিয়া যত রকম শিল্পী হয় সবাইকেই আমরা এই বছর আমন্ত্রণ করে আমরা এনেছি। ধামসা আছে, ছৌ নাচ আছে, অর্কেস্ট্রা আছে, মহিলাদের নাচ আছে, ডান্স আছে, সব।
আপনি কি বলেন?
নমস্কার, শুভ অষ্টমী। প্রথমেই সবাইকে প্রীতি শুভেচ্ছা ভালোবাসা অনেক আন্তরিক, ঠিক আছে। প্রথম কথা হলো এই কোভিডের মধ্যেও যে আমরা পুজো করতে পারছি সব থেকে এটাই মানে ভালো লাগছে আমাদের। আর নেক্সট হচ্ছে যে আমরা এত কষ্টের মধ্যে থেকেও যে পুজোটা মানে লোককে এত আনন্দ দিচ্ছি, এসে লোক আমাদের এখানে প্যান্ডেলে এসে অনেক আনন্দ পাচ্ছে, সেটা আমরা দেখতে পাচ্ছি, ঠিক আছে। মানে সারা রাত লোক ঘুরছে, আমরাও তো ভেবেছিলাম এই বছর মানে এরকম একটা প্রবলেমের মধ্যে লোক আসবে না, অনেক কিছুই আমরা দেখতে পাচ্ছি।
ତ ଆମେ କୋଲକାତାରେ ଶାରଦୀୟ ଦୁର୍ଗା ପୂଜା ପାଇଁ କିଭଳି ପରିବେଶ ରହୁଛି ଆଲୋଚନା କରୁଥିଲେ ଏବଂ କୋଭିଡ କଟକଣା ଭିତରେ ସେଠାରେ ଭକ୍ତଙ୍କୁ ଦର୍ଶନର ଅନୁମତି ମଧ୍ୟ ରହିଛି ମାଙ୍କୁ, କିଭଳି ପୂଜା ଚାଲିଛି ମାଙ୍କର ଏବଂ କେମିତି ପରିବେଶ ରହୁଛି କୋଲକାତାରୁ ଅଧିକ ସୂଚନା ଦେଉଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।